ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ଟି ହେଇଥିଲା ଲାଚୁଙ୍ଗରେ, ଯେତେବେଳେ ଆମେ ଯାଇଥିଲୁ ସେଠି ଲାଇଭ୍ ଆସିଥିଲୁ ଆମେ ଫେସବୁକ୍ରେ। ସୋ ସେଇ ଲାଇଭ୍ଟା ଆମେ ସେଭ୍ କରିକି ରଖିଥିଲୁ ଆଉ ସେଇ ଲାଇଭ୍ଟା ଆଜି ପୋଷ୍ଟ କରୁଛୁ ଏଠି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ସେ ଲାଇଭ୍ ଭିଡ଼ିଓର କିଛିଟା ଝଲକ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ବିଲେଇ ମ୍ୟାଡ଼ାମ୍ ଯାଇକି ବରଫରେ ପୁରା ଗଡ଼ୁଥିଲେ ଆଉ ତାଙ୍କର ଦି କଚଡ଼ା ଖାଇକି ବି ପଡ଼ିସାରିଥିଲେ ସେତେବେଳକୁ। ତ ମ୍ୟାଡ଼ାମ୍ ଦି କଚଡ଼ା ଖାଇସାରିଲା ପରେ କହିଲେ, ମୁଁ ଆଉ ଛିଡ଼ା ହେବିନି, ମୁଁ ଟିକେ ବସିବି। ତ ବିଲେଇ ବସିଥିଲେ ମ୍ୟାଡ଼ାମ୍ ଏଇଠି ଆମର। ଆଉ ସେଇ ଭିତରେ ମୁଁ ଆପଣଙ୍କୁ ଟିକେ ନଜାରା ଦେଖେଇ ଦେଉଛି ଲାଚୁଙ୍ଗର, ଦେଖନ୍ତୁ। ଅଲରେଡ଼ି ପ୍ରିଭିୟସ୍ ବ୍ଲଗ୍ରେ ଆମେ ସବୁ ପୋଷ୍ଟ କରୁଛୁ ଡିଫରେଣ୍ଟ ଜାଗାର, ବଟ୍ ଲାଚୁଙ୍ଗର ଏଇଟା ଗୋଟେ ଲାଇଭ୍ ଭିଡ଼ିଓର ଆମେ ଆଉ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରୁଛୁ ବ୍ଲଗ୍ଟା। ତ ଆପଣ ଏଠି ଲାଚୁଙ୍ଗର ଆଉ କିଛି ନଜାରା ଦେଖିପାରିବେ। ବହୁତ ବଢ଼ିଆ ମାଉଣ୍ଟେନ୍ସ ଆଉ ସେଠିକାର ଏନଭାୟରମେଣ୍ଟ ଥିଲା ଆଉ ବହୁତ ଭଲ ଲାଗିଲା ଆମକୁ ସେଇ ଜାଗାରେ। ଯଦି ଆପଣମାନେ କେବେ ସିକିମ୍ ପ୍ଲାନ୍ କରୁଛନ୍ତି, ତାହେଲେ ଲାଚୁଙ୍ଗ ଯଦି ଯିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ ଏଇ ଜାଗାଟା।
କିଛି କୁହନ୍ତୁ ଭାଇନା, କିଛି କହିବେ ବା?
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଲାଚୁଙ୍ଗ ରେ ଅଛୁ ସିକିମରେ। ହଁ, ଆଉ ୟାଠୁ 19 କିଲୋମିଟର ଉପରେ ୟଙ୍ଗଥାଙ୍ଗ ଅଛି, ୟଙ୍ଗଥାଙ୍ଗ ଭ୍ୟାଲି। ଆଉ ସେଠିକି ରୋଡ଼ କ୍ଲୋଜ୍ ଅଛି, ତେଣୁ ଆମେ ଆଗକୁ ଆଉ ଯାଇପାରୁନୁ। ତେଣୁ ଏଇଠି ଯୋଉଠି ବରଫ ମିଳିଲା, ସେଇଠି ଆମେ ରହିଯାଇଛୁ। ଆଉ ମ୍ୟାଡ଼ାମ୍ ଆମର ବରଫରେ ଦୁଇ ଚାରି ଥର କଚଡ଼ା ଖାଇକି ପଡ଼ିଛନ୍ତି। ଆଉ କ'ଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମତେ ତ ଏଠି ଏତେ ବଢ଼ିଆ ଲାଗୁଛି ଆଉ ମୁଁ ସେଇଥିପାଇଁ ଲାଇଭ୍ ଆସିଲି କି ମୁଁ ସମସ୍ତଙ୍କୁ ଟିକେ ଦେଖେଇ ଦିଏ, ମତେ ବହୁତ ଭଲ ଲାଗୁଛି।
ଆମ ସାଙ୍ଗେ ସାଙ୍ଗେ ଆପଣମାନେ ବି ଟିକେ ଲାଚୁଙ୍ଗର ନଜାରା ଦେଖିଦିଅନ୍ତୁ।
ଲାଚୁଙ୍ଗର
ଆପଣମାନଙ୍କ ପାଇଁ ଆମେ ଏଇ ଭିଡ଼ିଓଟା କରୁଛୁ।
ମାଉଣ୍ଟେନର ଯୋଉ ଇଏଟା ନା, ଏତେ ସୁନ୍ଦର ଲାଗୁଛି। ସେ ଉପରଟା ନା ଦେଖିଲା ବେଳକୁ ଇଚ୍ଛା ହଉଛି ସେଠିକି ପଳେଇବା ପାଇଁ। ଏଇଟା ମତେ ଟାଇଟ୍ ହଉଛି ବହୁତ ମତେ।
କାଟିଦିଅ, କାଟିଦିଅ।
ମୋରଟା ପିନ୍ଧି ଦିଏ, ତମେ ଦେଖ।
ରିଚା ଆମର ବସିଛି ପଥର ଉପରେ।
ବସିଛି।
ରିଚା, ହ୍ୟାଲୋ କହିଦିଅ ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। Very good.
Madam ଆମର ପାଦ ଫୁଙ୍କି ଫୁଙ୍କି ରଖୁଛନ୍ତି, କାଳେ ପୁଣି ଥରେ ଗଳି ପଡ଼ିବେ। ଅଲରେଡ଼ି ଦୁଇ ଚାରି କଚଡ଼ା ଖାଇସାରିଛନ୍ତି, ତ ଟିକେ ଡରି ଡରିକି ପାଦ ରଖୁଛନ୍ତି। ଆଉ ବହୁତ ଡରୁଥିଲେ ସେଠି। ମାନେ ସେଠି ମାନେ ଗୋଟେ ପାଦ ରଖିଲା ବେଳକୁ ତାଙ୍କର ହାର୍ଟବିଟ୍ ବୋଧେ 100 ଥର ବିଟ୍ ହେଇଯାଉଥିଲା।
ହ୍ୟାଲୋ, ମୁଁ ଆକ୍ଚୁଆଲି ଏଠି ଅଛି ଲାଚୁଙ୍ଗରେ। ଆଉ ଲାଚୁଙ୍ଗରେ ରହିକିନା ଏଠି ବରଫ ଯେଉଁ ପଡ଼ିଛି ନା, ଆଉ ପଡ଼ିବ ଭ୍ୟୁ ସବୁ ଦେଖେଇବି ବୁଲେଇ ବୁଲେଇକି। ଏତେ ସୁନ୍ଦର ଲାଗୁଛି ନା, ମୁଁ ଭାବିଲି କି ସେୟାର କରିବି ଯେମିତି ହେଲେ। ତ ଫଟୋ ଆଉ ଭିଡ଼ିଓ ଛାଡ଼ିଲେ ତ ଦେଖିବେ, ସେଥିପାଇଁ।
ପାହାଡ଼ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ଆଉ ଏଠି ବହୁତ ହି ସୁନ୍ଦର ନଜାରା ଅଛି ଆଉ ସବୁଆଡ଼େ ହ୍ୱାଇଟ୍ ହ୍ୱାଇଟ୍ ବରଫ। Mind blowing place, must visit.
ବହୁତ ସୁନ୍ଦର ଲାଗୁଛି ସବୁ ଯୋଉଠି ଦେଖିବ ମାନେ। ଆଉ କାଲି ରାତିରେ ସ୍ନୋଫଲ୍ ହେଇଥିଲା। ଆମ ହୋଟେଲ ଯୋଉଠି ରହିଥିଲୁ, ସେଠି ସ୍ନୋଫଲ୍ ହେଇଥିଲା। ଏଠି କେତେ ବାଟ ଆମେ ହୋଟେଲ ଠାରୁ? ଏଇଟା ହୋଟେଲ ଠାରୁ କେତେ ବାଟ?
ହୋଟେଲ ଠାରୁ ଏଇଟା 5 କିଲୋମିଟର ହବ।
5 କିଲୋମିଟର ପାଖରେ ବେଶୀ ଟିକେ ଏଠି ସ୍ନୋ ମିଳିଲା ଆମକୁ, ସେଥିପାଇଁ ଆସିଛୁ ଏଠିକି। ଆଉ ତା ଉପରେ ଆହୁରି ଅଛି କ'ଣ, ୟମଥାଙ୍ଗ ଭ୍ୟାଲି। କ'ଣ ସେଟା?
ୟଙ୍ଗଥାଙ୍ଗ ଭ୍ୟାଲି।
ୟମଥାଙ୍ଗ ଭ୍ୟାଲି। ତ ସେଠିକି ଆମେ ଯିବୁ କି ନାହିଁ ମୁଁ ଜାଣିନି। ଯିବୁ?
ବନ୍ଦ ଅଛି ବା ରାସ୍ତା।
ବନ୍ଦ ଅଛି କି? ରାସ୍ତା ବନ୍ଦ ଅଛି। ଏଇଠି ତ ଏତେ ବରଫ ପାଇଲୁନି, ଆଉ କ'ଣ ଦେବୁ ଯାଇକିନା ପୁଣି ନା।
ଆହୁରି ଆଗକୁ ଭଲ ଭଲ ଭିଡ଼ିଓଜ ଆଉ ଭଲ ଭଲ ବ୍ଲଗ୍ ସେୟାର କରିବୁ ଆମ ୟୁଟ୍ୟୁବକୁ।
ୟୁଟ୍ୟୁବରେ ନିଶ୍ଚୟ ଦେଖିବେ କି ଆଗକୁ ଭଲ ମାନେ ଯୋଉ ଯୋଉ ଜାଗାକୁ ଆମେ ଯାଉଛୁ, ସେଇ ସେଇ ଜାଗାରେ ଆମେ ୟୁଟ୍ୟୁବରେ ପୋଷ୍ଟ କରୁଛୁ। ଏଇଟା ଦେଖିବେ, ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ।
Thank you.
ଆଉ ଏଠି ବହୁତ ଦିନ ଥଣ୍ଡା ଲାଗୁଛି।
ହଁ, thank you so much.
Thank you so much. ଭିଡ଼ିଓଟା ଦେଖେଇ ଦିଅ ଟିକେ ସବୁଆଡ଼େ। ଆମକୁ ତ ଦେଖିଛନ୍ତି ସମସ୍ତେ, ଆଉ ଟିକେ ଏପଟଟା ଦେଖ।
ରିଚା ଆମର ବସିଛି ସେଇଠି।
ରିଚା ଆମର ସେଠି ବସିଛି। ତା ଗୋଡ଼ ପୁରା ବରଫ ହେଇଗଲା। ମୁଁ ତାକୁ ବସେଇ ଦେଇଛି ଟିକେ ଟେକିକିନା ଗୋଟେ ଜାଗାରେ।
ରିଚା, ହ୍ୟାଲୋ କହ।
ସେଇଟା ଦେଖାଅ ଟିକେ, ସେଇଟା ଦେଖାଅ ପ୍ଲିଜ୍। ଆଉ ସେଠି ଯୋଉ ଲାଗିଛି।
ସେଟା ପଡ଼ିବି। ଇଏ ହଉଛି ମମତା। ରିଚା ସେଠି ପଡ଼ିଲା ଭଳିଆ।
ଆମେ ବର୍ତ୍ତମାନ ଲାଚୁଙ୍ଗ ସିମଲା ସିକିମରେ ଅଛୁ।
ସିକିମ, ସିକିମ।
ଲାଚୁଙ୍ଗ ସିକିମ।
ନର୍ଥ ସିକିମରେ।
ନର୍ଥ ସିକିମ ଏଟା।
ନର୍ଥ ସିକିମ। ଆଉ ସେଗୁଡ଼ା ଟିକେ ଦେଖ, ସେ ଯୋଉ ଇଏ କରିକି ବସିଛନ୍ତି।
ଏଠି ସବୁ କ୍ୟାମ୍ପରେ ଲୋକ ରହୁଛନ୍ତି ଏଠି।
କଣ କହୁଥିଲ ଧନ? ମୁଁ ବି ପଡ଼ିବି ନା? ମୁଁ ପଡ଼ିବି ବୋଲି ଯାଉନି, ସତ କହୁଛି, ମୁଁ ପଡ଼ିବି। ବାବା ଯାଇକି।
ନାଇଁ, ଏଇଟା ଲାଚୁଙ୍ଗ ସିକିମ, ସିକିମ ଲାଚୁଙ୍ଗରେ ଅଛୁ ଆମେ ବର୍ତ୍ତମାନ।
ରିଚା ଏବେ ଆସିଲା ଟିକେ ସିଧା ଜାଗା।
ଯାଇକି ହୋଟେଲରେ ଚେଞ୍ଜ କରିଦବ।
ହଁ, ଆଉ ଗୋଟେ ପେନ୍ ହେଲା।
ତ ସ୍ନୋମ୍ୟାନ୍ କାଇଁ ରିଚା?
बनेई दଉଛି। वीडियो में नहीं आना। कौन सी वीडियो? नहीं, वो इसलिए नहीं ला रहे ना, वो चला जाएगा ना उसके पास, समझ रहे हो ना? हम छोड़ रहे हैं इसमें फेसबुक में।
Thank you so much for watching. Thank you.